ପାଇଁ ଯେ ବିଜେପି ପ୍ରାର୍ଥୀ ହୋଇଛନ୍ତି ଅମରେନ୍ଦ୍ର ଦାସ, ଯେ ମୋ ସହିତ ଅଛନ୍ତି, ଆଲୋଚନା କରିବା ଯେ ପ୍ରକୃତରେ ନିର୍ବାଚନ ପାଇଁ କେମିତି ଚାଲିଛି ପ୍ରଚାର। ଅମରେନ୍ଦ୍ର ସାର୍, ସ୍ୱାଗତ କରୁଛି ଓଟିଭିକୁ।
ଧନ୍ୟବାଦ।
ଟିକେ ଆମର ଆପଣ ଦେଖିପାରୁଛନ୍ତି ଯେ ଓଡ଼ିଶାର ନମ୍ବର 1 ନ୍ୟୁଜ୍ ଚ୍ୟାନେଲ ଓଟିଭି ଇଲେକ୍ସନ ପରିକ୍ରମା କରିଛି, ଭୋଟ ଓଡ଼ିଶା ଭୋଟ। ଆମର ଏ ଭ୍ୟାନ୍ ପୁରା ଓଡ଼ିଶା ସାରା ବୁଲୁଛି। ଆମେ ଆଜି ଜଗତସିଂହପୁର ଆସିଛୁ, କଥା ହେଇଯିବା ଟିକେ ଭିତରେ। ଆମ ସହିତ ଅଛନ୍ତି, ଯେମିତିକି ଆପଣ ଦେଖିପାରୁଛନ୍ତି ଆମ ଭ୍ୟାନ୍ ଭିତରେ ଓଟିଭି ଇଲେକ୍ସନ ପରିକ୍ରମା ଭୋଟ ଓଡ଼ିଶା ଭୋଟ ଭ୍ୟାନ୍ ଭିତରେ ଅମରେନ୍ଦ୍ର ଦାସ, ଜଗତସିଂହପୁର ପାଇଁ ବିଜେପିର ବିଧାୟକ ପ୍ରାର୍ଥୀ। ଅମରେନ୍ଦ୍ର ବାବୁ, ଆପଣଙ୍କୁ ଆମ ଭ୍ୟାନ୍ କେମିତି ଲାଗୁଛି?
ବହୁତ ବଢ଼ିଆ ହେଇଛି।
ଆପଣ ଖରାରେ ଯେତେବେଳେ ପ୍ରଚାର କରୁଥିଲେ ଆପଣଙ୍କୁ ବି ଟିକେ ଭଲ ଲାଗୁଥିବ।
ନାଇଁ, ଆମେ ସାଧାରଣ ପରିବାରରୁ ଆସିଛୁ। ଖରାରେ ଚଳିବା, ଲୋକଙ୍କ ସୁଖ ଦୁଃଖରେ ସାମିଲ ହେବା, ମୋ ଠାରୁ ଅଧିକ କଷ୍ଟ ଅଛନ୍ତି ମୋ ଅଞ୍ଚଳବାସୀ, ତେଣୁ ତାଙ୍କ କଷ୍ଟ ଆଗରେ ମୋ କଷ୍ଟ କିଛି ନୁହେଁ।
କେମିତି ଲାଗୁଛି ପ୍ରଚାର?
ବହୁତ ବଢ଼ିଆ। ଆମେ ଭାବି ପାରିନଥିଲି ଯେ ଜଗତସିଂହପୁର ଅଞ୍ଚଳର ବାସୀ ଏତେ କଷ୍ଟରେ ରହୁଛନ୍ତି। ମୁଁ ତାଙ୍କ ସହିତ ସବୁବେଳେ ସବୁ ସମୟରେ ରହିଛି।
ଆମେ ବି ଆସିବା ପରେ କିଛି ଲୋକଙ୍କ ସହିତ କଥା ହେଇଥିଲୁ। ମୌଳିକ ସୁବିଧା ସୁଯୋଗ ବି ଲୋକଙ୍କ_ପାଖରେ_ନାହିଁ, ଯେମିତିକି ସ୍ୱାସ୍ଥ୍ୟ ନାହିଁ, ସାମାନ୍ୟ କିଛି ହେଲେ କଟକ ରେଫର କରାଯାଉଛି, ପାଣି ଏପର୍ଯ୍ୟନ୍ତ ମିଳିପାରୁନି।
ସ୍ୱାସ୍ଥ୍ୟ ବ୍ୟବସ୍ଥା, ଶିକ୍ଷା ବ୍ୟବସ୍ଥାକୁ ଧ୍ୱସ୍ତ ବିଧ୍ୱସ୍ତ କରିବା ପାଇଁ ଇଏ ଗୋଟେ ବିଧିବଦ୍ଧ ଷଡ଼ଯନ୍ତ୍ର। ଜାଣି ଶୁଣି ଡାକ୍ତରଖାନାରେ ସୁବିଧା ସୁଯୋଗ ରଖାଯାଉନାହିଁ। ଏଇଥିପାଇଁ ରଖାଯାଉନାହିଁ, ତାଙ୍କୁ କଟକ ନାଁରେ ରେଫର କରିବା ନାଁରେ ପ୍ରାଇଭେଟ୍ ହସ୍ପିଟାଲ ଆଡ଼କୁ ଠେଲି ଦେଉଛନ୍ତି। ଆଉ ସେ ପ୍ରାଇଭେଟ୍ ହସ୍ପିଟାଲ କାହାର? ଏଇ ନେତା ବାବୁମାନଙ୍କର। ଯାହାକୁ ଦେଖିବେ ଯେ ସରକାରୀ ଦଳର ନେତାମାନଙ୍କର ହିଁ ପ୍ରାଇଭେଟ୍ ହସ୍ପିଟାଲ। ନାଁ କହିଲେ ବହୁତ ନାଁ କହିବେ, ଆପଣମାନେ ଜାଣିଛନ୍ତି। ଏବଂ ଯେଉଁ ଅନ୍ୟ ଆଡ଼ୁ ଆସିଛନ୍ତି, ଅନ୍ୟ ହସ୍ପିଟାଲ ଗୁଡ଼ାକ ଆସିଛି ହାଇଦ୍ରାବାଦରୁ, ଚେନ୍ନାଇରୁ, ଏସବୁ ଅଞ୍ଚଳରୁ, ସେ ହସ୍ପିଟାଲରେ ମଧ୍ୟ ଏଇ ନେତା ବାବୁଙ୍କର ପଇସା ଲାଗିଛି।
ଏଠି ସାର୍ କଂଗ୍ରେସର ଗଡ଼ ଥିଲା, ବିଜେଡ଼ି ଧସେଇକି ପଶିଲା ଯେ ବିଜେଡ଼ି ଅଛି, ବିଜେପି ଜିତି ପାରିନି।
ବିଜୁବାବୁ, ସ୍ୱର୍ଗତ ବିଜୁବାବୁ ଭଲ ଲୋକ ଥିଲେ। ସେ ମାତ୍ର 28 ବର୍ଷରେ ଜଣେ ଶିଳ୍ପପତି ଥିଲେ। ତାଙ୍କର ଯେଉଁ ନୀତି ଆଦର୍ଶ ପାଇଁ ସେ ଓଡ଼ିଶାର ସେବା କରିବା ପାଇଁ ଗରିବ ହେଇଗଲେ, ସବୁ ସମ୍ପତ୍ତି ବିକିଦେଲେ। କିନ୍ତୁ ତାଙ୍କ
ହେଲେ ଏଠି ଶିଳ୍ପ ନାଁରେ ବିସ୍ଥାପନ କରାଯାଉଛି।
ନାଁରେ ଯେଉଁ ନୀତି ଆଦର୍ଶରେ ଦଳ ଗଠନ ହେଇଛି, ସେ ନୀତି ଆଦର୍ଶ ଠାରୁ ଦୀର୍ଘ 12 ବର୍ଷ ଧରି ଦିଗଭ୍ରଷ୍ଟ ହେଇଯାଇଛନ୍ତି। ଏଠି ବିଜୁ ବାବୁଙ୍କର ଲିଗାସି ଲୋକ ଆଉ ନାହାନ୍ତି, ତାଙ୍କୁ ବାହାର କରିଦିଆଯାଇଛି। କାରଣ ସେମାନେ ରହିଲେ ଏଠି ଅନ୍ୟାୟ ନୀତି ଦୁର୍ନୀତିକି ବିରୋଧ କରୁଥିଲେ, ତାଙ୍କୁ ବିଧିବଦ୍ଧ ଭାବରେ କାଢ଼ି ଦିଆଯାଇଛି।
ଆପଣ ବା ଜିଲ୍ଲା ବିଜେଡ଼ିର ସଭାପତି ଥିଲେ?
ମୁଁ ମନା କରୁନାହିଁ, ମୁଁ ଜିଲ୍ଲା ବିଜେଡ଼ିର ସଭାପତି 9 ମାସ ଥିଲି। ମୁଁ ସେଇ ସମୟରେ ଚେଷ୍ଟା କରିଥିଲି ମୁଖିଆଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ। ଏଠି ଯିଏ ବିଧାୟକ ହେଲେ, ଯାହାଙ୍କୁ କୌଣସି ପରିସ୍ଥିତିରେ ଆଣିକି ଜବରଦସ୍ତି ଏଠି ଥୋଇଦେଲେ, ଲୋକ ନ ଚାହୁଁଥିଲେ ମଧ୍ୟ ନବୀନ ବାବୁଙ୍କୁ ଲୋକ ସମ୍ମାନ ଦେଇକିରି ମାତ୍ର 13 ଦିନରେ ଭୋଟ ଦେଇ ଜିତେଇଲେ, ସେଥିରେ ଆମେ ସମସ୍ତେ ସାମିଲ ଅଛୁ। କିନ୍ତୁ 13 ଦିନ, ଶୁଣନ୍ତୁ ମୋ କଥା, 13 ଦିନରେ ଜିତେଇଲେ ସିନା, ଭୋଟ ପରେ ଆସିଲା ଫନି, ନେତା ଦେଖା ନାହାନ୍ତି।
ଆଚ୍ଛା, ଆପଣ କ'ଣ
ତାପରେ ଆସିଲା ବନ୍ୟା ପରିସ୍ଥିତି, ନେତା ଦେଖା ନାହାନ୍ତି। ତାପରେ ଆସିଲା କୋଭିଡ ଭଳି ମହାମାରୀ, ସେ ସମୟରେ ନେତା ଦେଖା ନାହାନ୍ତି।
ଆପଣ ଅମରେନ୍ଦ୍ର ଦାସ ଜିଲ୍ଲା ବିଜେଡ଼ିର ସଭାପତି ଥିଲେ, ଏଥର କିନ୍ତୁ ବିଜେପି ପାଇଁ ମଇଦାନରେ ବିଜେପିର ବିଧାୟକ ପ୍ରାର୍ଥୀ ଜଗତସିଂହପୁର ପାଇଁ ପ୍ରଚାରରୁ ସିଧା ଆସିଛନ୍ତି ଆମ ସହିତ କଥା ହେବା ପାଇଁ। Sir, all the best.
ଧନ୍ୟବାଦ, ନମସ୍କାର।